ନମସ୍କାର, ଶିବାନୀ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବିଭୁ ବୋଷ। ଅନୁଷ୍ଠିତ ହୋଇଛି मेरा देश मेरा मिट्टी କାର୍ଯ୍ୟକ୍ରମ। କଟକ ସଦରରୁ ରଞ୍ଜନ ନନ୍ଦଙ୍କ ନେତୃତ୍ୱରେ ନେମାଳ ମଣ୍ଡଳର ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତରେ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଘର ଘର ବୁଲି ଦିଲ୍ଲୀରେ ଅମୃତ ମହୋତ୍ସବ ପାଇଁ ପବିତ୍ର ମାଟି ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପ୍ରତିନିଧି ଭାବେ ପ୍ରତିଭା ଶତପଥୀ ଓ ଜିଲ୍ଲା ଉପସଭାପତି ଗୋକୁଳ ଚନ୍ଦ୍ର ପ୍ରଧାନଙ୍କ ସମେତ 400ରୁ ଉର୍ଦ୍ଧ୍ୱ ଉତ୍ସାହୀ କର୍ମୀ ଯୋଗ ଦେଇଥିଲେ। ତତ୍ସହିତ ସ୍ଥଳବାହିନୀର ଅବସରପ୍ରାପ୍ତ କର୍ମଚାରୀ ଭାଗ୍ୟଧର ମୁଦୁଲି ଓ ବିଜୁ ଜନତା ଦଳର ସକ୍ରିୟ କର୍ମୀ ଶରତ କୁମାର କର ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ।
ସମ୍ମାନ ପାଇଁ ଆପଣଙ୍କ ବୃନ୍ଦାବତୀର ମାଟି ଯାଉଛି, ଦିଲ୍ଲୀ ଯିବ। କର୍ତ୍ତବ୍ୟ ପଥ ତିଆରି ହେଉଛି ସେମାନଙ୍କୁ ସମ୍ମାନ ଦେବା ପାଇଁ, ସ୍ୱାଧୀନତା ସଂଗ୍ରାମୀ ଆଉ ଶହୀଦମାନଙ୍କୁ। ଆପଣଙ୍କ ଚଉରାର ମାଟି ଦିଲ୍ଲୀରେ ଯାଇ ପଡ଼ିବ। ତେଣୁ ଆପଣମାନଙ୍କର ସହଯୋଗ ସେଇଥିଲାଗି ଆମେମାନେ ଆପଣଙ୍କ ଦରକାର ଥିବା ପ୍ରତ୍ୟେକ ଘରୁ, ବୃନ୍ଦାବତୀରୁ ବା ତାଙ୍କ ଅଗଣାରୁ ଏ ଅମୃତ କଳସୀରେ ମାଟି ସଂଗ୍ରହ କରାଯାଉଛି। ଶହୀଦ ଗୋପୀନାଥ ଅମର ରହେ! ଗୋପୀନାଥ ଅମର ରହେ!
କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଯବାନ ଗୋପୀନାଥ ମହାରଣାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କ ମାଙ୍କୁ ସମ୍ମାନିତ କରିବା ସହିତ ତାଙ୍କ ଘରୁ ମାଟି ମଧ୍ୟ ସଂଗ୍ରହ କରିଥିଲେ।
ଦେଶ ପାଇଁ ଶହୀଦ ଗୋପୀନାଥ ଅମର ରହେ! ଗୋପୀନାଥ ଅମର ରହେ! ଦେଶ ପାଇଁ
भारत माता के, भारत माता के।
ଭାଇ, ଟିକେ ପରିଚୟ ଦେଲେ ଆପଣ।
ପ୍ରକାଶ ଚନ୍ଦ୍ର ସେଠୀ, କଟକ ସଦର ବିଜେପି।
କ'ଣ କହିବେ, ଆଜି ଯେଉଁ ଜନାର୍ଦ୍ଦନପୁରରେ କାର୍ଯ୍ୟକ୍ରମ ହେଉଛି, ତା ବିଷୟରେ ଆପଣ କ'ଣ କହିବେ?
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ मेरी मिट्टी मेरा देश କାର୍ଯ୍ୟକ୍ରମ ଜାରି ରହିଛି। ଆମ କଟକ ସଦର ଜନାର୍ଦ୍ଦନପୁର ପଞ୍ଚାୟତ ଗୋପୀନାଥ ମହାରଣା ସହିତ ତାଙ୍କ ଘରୁ ଫାଷ୍ଟ ମାଟି କଲେକ୍ସନ୍ କରିକିନି, ଆମର ପ୍ରତି ଘରୁ ମାଟି କଲେକ୍ସନ୍ କରି ଆମେ ଦିଲ୍ଲୀ ପଠାଇବୁ। ଆମର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦିଲ୍ଲୀରେ ଏକ ବାଟିକା ହେବ, ଯାହାକି ସେଠି ସବୁ ମାଟି ଅଲ୍ ଇଣ୍ଡିଆରୁ ସମସ୍ତଙ୍କ ଘରୁ ମାଟି କଲେକ୍ସନ୍ କରି ସେଠି ସ୍ଥାପନ କରାଯିବ, ଯାହାକି ଆମର ଏହା ଶହୀଦ ଆଉ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଏକ ସମ୍ମାନଜନକ କଥା। ସେଥିପାଇଁ ଆମେ ଘରୁ ବୁଲି ବୁଲି ମାଟି କଲେକ୍ସନ୍ କରୁଛୁ।
ଆଜ୍ଞା, ଏଇ କଟକ ସଦର ନିର୍ବାଚନ ମଣ୍ଡଳୀରେ ଆପଣ ଏଇଭଳି କାର୍ଯ୍ୟକ୍ରମ ଜାରି ରଖିବେ?
ହଁ, ପ୍ରତିଦିନ ଆମେ କଟକ ସଦର ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଏଇଭଳି କାର୍ଯ୍ୟକ୍ରମ ରହିବ। ପ୍ରତି ପଞ୍ଚାୟତରୁ କଲେକ୍ସନ୍ କରି ଆମେ ଦିଲ୍ଲୀ ପଠାଇବୁ।
ଆଜ୍ଞା, ଏଇ ମାଟିଟି କିଭଳି ଭାବରେ ଆଜ୍ଞା ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ?
ଆମର ଅଛି ବ୍ଲକ ସ୍ତରୀୟ କଲେକ୍ସନ୍ ହେବ। ବ୍ଲକ ସ୍ତରୀୟ ଯାଇକିନି ଆମର ରାଜ୍ୟ ପାର୍ଟି ଅଫିସକି ଯିବ, ସେଠୁ ଆମର ଦିଲ୍ଲୀ ପଠାଯିବ।
ଆଜ୍ଞା।
ମ୍ୟାଡ଼ାମ୍, ପରିଚୟ?
ପ୍ରତିଭା ଶତପଥୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଆପଣଙ୍କର ଏଠି କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷର ସମସ୍ତ ପୁରପଲ୍ଲୀରୁ ଅମୃତ କଳସୀରେ ମାଟି ସଂଗ୍ରହ କରାଯାଉଛି। ଏ ମାଟି 9 ତାରିଖ ଯାଏ ସମସ୍ତ ପୁରପଲ୍ଲୀରୁ କଲେକ୍ସନ୍ କରାଯିବ। 15 ତାରିଖ ଦିନ ଯାଇ ରାଜ୍ୟରେ ପହଞ୍ଚିବ। 9 ତାରିଖ ବ୍ଲକରେ କଲେକ୍ସନ୍ ହେବ ଏବଂ 9 ତାରିଖ ପରେ 15 ତାରିଖ ରାଜ୍ୟରେ ପହଞ୍ଚିବ। 15 ତାରିଖ ଦିନ ଏହା ଦିଲ୍ଲୀ ଯିବ। ଶହୀଦ ଏବଂ ସ୍ୱାଧୀନତା ସଂଗ୍ରାମୀମାନେ, ଯେଉଁମାନେ ଦିନ ରାତିକି ଏକାକାର କରି ଆମମାନଙ୍କୁ ଏଇଠି ସୁଖ ନିଦ୍ରାରେ ଆଉ ସୁଖ ସମୟରେ କାଳାତିପାତ କରିବା ପାଇଁ ଲଢ଼େଇ କରୁଛନ୍ତି, ସେଇ ସ୍ୱାଧୀନତା ସଂଗ୍ରାମୀ ଏବଂ ଶହୀଦ ଯବାନମାନଙ୍କ ସମ୍ମାନ ପାଇଁ ଇଣ୍ଡିଆ ଗେଟ୍ ପାଖରେ ଯେଉଁ ଶହୀଦ ସ୍ମାରକୀ ଅଛି, ସେଠୁ ଅମୃତ ବାଟିକା ଯାଏ କର୍ତ୍ତବ୍ୟ ପଥ ନିର୍ମାଣ କରାହେଉଛି। ସେ କର୍ତ୍ତବ୍ୟ ପଥରେ ଏ ପୁରପଲ୍ଲୀରୁ ଯାଉଥିବା ମାଟି ସେଠି ଯାଇ ପଡ଼ିବ ଏବଂ ଇଏ ହେବ ଶହୀଦ ଆଉ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ସବୁଠୁ ବଡ଼ ସମ୍ମାନ। ତେଣୁ ଆଜି ଜନାର୍ଦ୍ଦନପୁରରେ ରଞ୍ଜନ ନନ୍ଦଙ୍କ ନେତୃତ୍ୱରେ, ପ୍ରକାଶ ସେଠୀଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଏ ଜନାର୍ଦ୍ଦନପୁର ପଞ୍ଚାୟତରେ ଜାରି ରହିଛି। ଆଉ ସମସ୍ତେ ଉତ୍ସାହପ୍ରଦ ଭାବରେ ମାନେ ନିଜ ନିଜ ଅଗଣାରୁ, ନିଜ ନିଜ ତୁଳସୀ ଚଉରା ମୂଳରୁ ମାଟି ଦେଇ ଆଉ ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ହେଉଛନ୍ତି। ତେଣୁ ଆମେମାନେ ସାଧାରଣତଃ ଯେଉଁ ପୁରପଲ୍ଲୀରେ ପଶୁଛୁ, ସବୁ ସାଧାରଣ ଜନତାଙ୍କୁ ଆମ ତରଫରୁ ଆମେମାନେ ପ୍ରଣାମ ଜଣାଉଛୁ ଏବଂ ସେମାନଙ୍କ ପାଖରେ ଆମେ ଆଭାରୀ।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର ଏଇ କାର୍ଯ୍ୟକ୍ରମରେ କେବଳ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଅଛନ୍ତି ନା ଅନ୍ୟ ବନ୍ଧୁଗଣ ଅଛନ୍ତି ଯେଉଁମାନେ କି ଭାରତବର୍ଷକୁ ଭଲ ପାଆନ୍ତି?
ଆଜ୍ଞା, ଆ ଦେହରେ କେବଳ ଭାରତୀୟ ଜନତା ପାର୍ଟି, ଯଦିଓ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ବୋଲି ଆକୁ ବିଶେଷ କରି ଭାରତୀୟ ଜନତା ପାର୍ଟି ଏ କାର୍ଯ୍ୟକ୍ରମକୁ ଠିକ୍ ସେ ନେଉଛି, ଅଲଗା ମାନେ ନେବାର କିଛି ପ୍ରୋବ୍ଲେମ୍ ନାହିଁ। ଇଏ ତ୍ରିରଙ୍ଗା ଧରିକି ସମସ୍ତେ ଯାଉଛନ୍ତି, ଇଏ ଜାତୀୟ ସିମ୍ବଲ। ତେଣୁ ଇଏ ଯେଉଁ ଜାତୀୟ ପତାକା ଅଛି, ଆ ଦେହରେ ସମସ୍ତେ ବି ସାମିଲ ହେଇପାରିବେ, ଆ ଦେହରେ କୌଣସି ଆପତ୍ତି ନାହିଁ।
ଲୋକମାନଙ୍କର ସହଯୋଗ କେମିତି କଣ?
ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମକୁ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ସମସ୍ତେ ଖୁସିରେ ଚାହୁଁଛନ୍ତି। ପ୍ରକୃତରେ ଶହୀଦ ଆଉ ସଂଗ୍ରାମୀମାନଙ୍କୁ ଆମେ ବା କ'ଣ ଦେଇପାରିବୁ, ଯିଏ ଦିନ ରାତି ଏକାଠି କରି ଆମ ପାଇଁ ଲଢ଼ିଛନ୍ତି। ତେଣୁ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଅଗଣାରୁ ମାଟି ଆଣି ଦେଉଛନ୍ତି ଆଉ ଆମର ଏ କାର୍ଯ୍ୟକ୍ରମକୁ ସମସ୍ତେ ସହାୟତା କରୁଛନ୍ତି।
କଣ କହିବେ, ବିଜେପିରେ ଘର ଘର ମାଟି ଉଠୁଛି, ସେ ବିଷୟରେ କଣ କହିବେ?
ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ପ୍ରତ୍ୟେକ ଘରୁ, ପ୍ରତ୍ୟେକ ଶହୀଦଙ୍କ ଭବନରୁ ବା ପବିତ୍ର ଭୂମିରୁ ଯେଉଁ ମାଟି ନେବା ପାଇଁ, ଆମେ ସମସ୍ତଙ୍କ ଘରୁ ଚଉରାରୁ ମାଟି, ପବିତ୍ର ମାଟି ନେଉଛି। ଦିଲ୍ଲୀରେ ଗୋଟେ ଅମୃତ ବାଟିକା ତିଆରି।
ଏହି କାର୍ଯ୍ୟକ୍ରମରେ କଳ୍ପନା ଲେଙ୍କା, ସୁଜାତା ନନ୍ଦ, ସଂଯୁକ୍ତା ମହାରଣା, ମୀନକେତନ ମହାନ୍ତି, ରମେଶ ଚନ୍ଦ୍ର ବେହେରା ଇତ୍ୟାଦି ଦାୟିତ୍ୱର ସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନେମାଳ ମଣ୍ଡଳ ଅଧୀନରେ ଥିବା ପଞ୍ଚାୟତଗୁଡ଼ିକର ପ୍ରମୁଖ ଏବଂ ସହପ୍ରମୁଖମାନେ ମଧ୍ୟ ଯୋଗଦାନ କରିଥିଲେ।
ଶହୀଦ ଶିବପ୍ରସାଦ ପଣ୍ଡା ଅମର ରହେ!